ଗଞ୍ଜାମ ମୁକ୍ତ ମଞ୍ଚର ଚା,ଚକୋଲେଟ୍ ଖଟି, ଯୋଗ ଦେଲେ ବହୁ ସାହିତ୍ୟ ପ୍ରେମୀ। ଆମ୍ବପୁଆ ରକ୍ ବଗିଚା ମୁକ୍ତାକାଶ ମଞ୍ଚରେ ଚା,ଚକୋଲେଟ୍ ଖଟି ଗଞ୍ଜାମ ମୁକ୍ତ ମଞ୍ଚ ତରଫରୁ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବହୁ ସାହିତ୍ୟ ପ୍ରେମୀ ଯୋଗ ଦେଇ କବିତା, ଗଳ୍ପ, ଗୀତ ଓ ହସ କଥାକୁ ଉପଭୋଗ କରିଥିଲେ। ଯୁବ ସାହିତ୍ୟ ଡାଏରୀ ବା କାଗଜ କଲମ ଭିତରେ ସୀମିତ ନ ରହି ମଞ୍ଚରେ ଆବୃତ୍ତି ସୁଯୋଗ ଦିଆଯାଉ ବୋଲି ସମସ୍ତେ ମତ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମରେ ସଂଯୋଜିକା ତଥା ଶିକ୍ଷୟିତ୍ରୀ ରଶ୍ମିତା ଦଳାଇ ଉପସ୍ଥାପନା କରିଥିବା ବେଳେ ଅଲେଖ ପାଳ, ବିଷ୍ଣୁଚରଣ ନାୟକ, ରମେଶ ହାଂସଦା, ରାଜେନ୍ଦ୍ର ଆୟାଙ୍ଗର, ମିହିର ତ୍ରିପାଠୀ, ସୁଶାନ୍ତ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଏଥିସହିତ ଦୁଇ ଅନୁଶୀଳନ କବି ଅଲେଖ କୁମାର ପାଳଙ୍କ ନେପଥ୍ୟ ନାୟିକା ଓ କବି ଶଙ୍କର ବିଶ୍ୱାଳଙ୍କ NH 16 ପୁସ୍ତକର ଉନ୍ମୋଚନ କରାଯାଇଥିଲା। ହାସ୍ୟ ଅଭିନେତା ମଧୁସୂଦନ ମିଶ୍ର ଓ ପ୍ରୀତିରଞ୍ଜନ ପ୍ରଧାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଚନ୍ଦନ ମହାରଣା, ଚିରଞ୍ଜୀବୀ ବାଡ଼ତ୍ୟା, ବର୍ଷାରାଣୀ ନାୟକ, ଶିବ ସେଠୀ, ତପସ୍ୱିନୀ ଭଉଳ, ମନୋଜ ପାଣିଗ୍ରାହୀ, ସତ୍ୟ ମହାରଣା, ଶଙ୍କର ବିଶ୍ୱାଳ ଉପସ୍ଥିତ ଥିଲେ। ଶେଷରେ ସୁନୀଲ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।